ନମସ୍କାର। ଆଜି ଆମେ ଯେଉଁ ବିଶ୍ଳେଷଣ କରିବାକୁ ଯାଉଛେ, ସେଇଟା କୌଣସି ଦଳୀୟ ରାଜନୀତିର ପକ୍ଷ ବା ବିପକ୍ଷରେ ନୁହେଁ, ବରଂ ଆମେ ଚେଷ୍ଟା କରିବା ସଂଖ୍ୟା ଭିତରେ ଲୁଚି ରହିଥିବା ଲୋକଙ୍କ କଥାକୁ ବୁଝିବା ପାଇଁ, କାରଣ ଏହି ସଂଖ୍ୟା ହିଁ ଏକ ଭଲ ଶାସନର ରାସ୍ତା ଦେଖାଇପାରେ।
ଆସନ୍ତୁ ଓଡ଼ିଶାର ଦଶପଲ୍ଲାକୁ ଯିବା। ଏହି ନିର୍ବାଚନ ମଣ୍ଡଳୀଟି ରାଜ୍ୟର ଗ୍ରାମୀଣ ମନୋଭାବର ଏକ ପ୍ରତିଛବି। ଏଠାକାର ମାଟି ଯେଉଁ ସନ୍ଦେଶ ଦିଏ, ତାହାର ଗୁରୁତ୍ୱ ବହୁତ ବେଶୀ।
ଏବେ ଦେଖନ୍ତୁ ଏହି ସଂଖ୍ୟାଟିକୁ, 6296। ଏହା ହେଉଛି 2024 ନିର୍ବାଚନରେ ଜିତ୍ ହାରିର ବ୍ୟବଧାନ। ଅତୀତ ତୁଳନାରେ ଏତେ କମ୍ ମାର୍ଜିନ୍ ଏକ ରାଜନୈତିକ ଭୂକମ୍ପ ଭଳି, ଆଉ ଏହି ଗୋଟିଏ ସଂଖ୍ୟା ହିଁ ଆମକୁ ଏହି ଗଭୀର ବିଶ୍ଳେଷଣ ପାଇଁ ବାଧ୍ୟ କଲା।
ଯେତେବେଳେ ସଂଖ୍ୟା ଏତେ ନାଟକୀୟ ଭାବେ ବଦଳିଯାଏ, ସେତେବେଳେ ପ୍ରଶ୍ନ ଉଠେ, ଏ ମାଟି ପ୍ରକୃତରେ କ'ଣ କହିବାକୁ ଚାହୁଁଛି? ଭୋଟରମାନେ କେଉଁ ବାର୍ତ୍ତା ଦେଉଛନ୍ତି? ଆସନ୍ତୁ ଏହାକୁ ବୁଝିବାକୁ ଚେଷ୍ଟା କରିବା।
ଆସନ୍ତୁ ପ୍ରଥମେ ନିର୍ବାଚନର ଫଳାଫଳକୁ ସଂଖ୍ୟା ଭିତରେ ଦେଖିବା। କ'ଣ ଘଟିଲା ତାକୁ ଠିକ୍ରେ ବୁଝିବା ପରେ ହିଁ ଆମେ କାହିଁକି ଘଟିଲା ସେ ପର୍ଯ୍ୟନ୍ତ ଯାଇପାରିବା।
ଏଇ ଟେବୁଲକୁ ଦେଖିଲେ ଗୋଟେ ପୂରା କାହାଣୀ ସାମ୍ନାକୁ ଆସେ। 2014ରେ ବିଜେଡି କେମିତି ଶୀର୍ଷରେ ଥିଲା, ଆଉ ତାପରେ ଧୀରେ ଧୀରେ ବିଜେପିର ଯେଉଁ ଅଭିବୃଦ୍ଧି ହେଲା, ସେଇଟା ହିଁ 2024ର ନାଟକୀୟ ପରିବର୍ତ୍ତନ ପାଇଁ ମଞ୍ଚ ପ୍ରସ୍ତୁତ କରିଦେଲା।
ଏଇ ଚାର୍ଟଟା ତ ସବୁକିଛି ସ୍ପଷ୍ଟ କରିଦେଉଛି। ଦେଖନ୍ତୁ କେମିତି ଦୁଇଟି ରେଖା ପାଖାପାଖି ହେଇଯାଉଛି। ଗୋଟେ ପଟେ ବିଜେଡିର 2014 ପରଠାରୁ ପ୍ରାୟ 21 ପଏଣ୍ଟର ହ୍ରାସ, ଆଉ ଅନ୍ୟପଟେ ବିଜେପି ଠିକ୍ ସେଇ ସୁଯୋଗକୁ କାମରେ ଲଗେଇଛି।
ଦୁଇଟି ନିର୍ବାଚନ, ଆଉ ଫରକଟା ଆକାଶ ପାତାଳ। 2019ରେ ଯେଉଁଠି ପ୍ରାୟ 35,000 ଭୋଟର ଏକ ବଡ଼ ବ୍ୟବଧାନ ଥିଲା, 2024ରେ ସେଇଟା ଆସି ପହଞ୍ଚିଗଲା ମାତ୍ର 6296ରେ। ଗୋଟେ ସୁରକ୍ଷିତ ବିଜୟରୁ ଗୋଟେ ସଂକୀର୍ଣ୍ଣ ବିଜୟ ଭିତରେ ଥିବା ରାଜନୈତିକ ବାର୍ତ୍ତା ବହୁତ ଗଭୀର।
ହଉ, ତେବେ ସଂଖ୍ୟା ତ ଆମେ ଦେଖିଲେ। ଏବେ ପ୍ରଶ୍ନ ହେଉଛି, ଏସବୁ କାହିଁକି ହେଲା? ମନେ ରଖିବାକୁ ହେବ, ଏ ସଂଖ୍ୟାଗୁଡ଼ିକ କେବଳ ଆକଳନ ନୁହେଁ। ଏହା ପଛରେ ଅଛି ଲୋକଙ୍କ ଜୀବନ, ତାଙ୍କ ଜୀବିକା ଆଉ ତାଙ୍କ ଅନୁଭୂତି।
ଦଶପଲ୍ଲାର ଅର୍ଥନୀତିକୁ ବୁଝିବାକୁ ହେଲେ ଏଇ ଚିତ୍ରଟିକୁ ଦେଖନ୍ତୁ। ପାଖାପାଖି 50% ଲୋକ, ମାନେ ପ୍ରତି ଦୁଇ ଜଣରେ ଜଣେ, ସିଧାସଳଖ ଚାଷ ଉପରେ ନିର୍ଭରଶୀଳ। ତାଙ୍କ ଭାଗ୍ୟ ମାଟି ଆଉ ପାଣିପାଗ ସହ ଯୋଡ଼ି ହୋଇ ରହିଛି।
ତେବେ ଲୋକଙ୍କ ମନରେ କେଉଁ କଥାକୁ ନେଇ ଅସନ୍ତୋଷ ଥିଲା? ଆମ ବିଶ୍ଳେଷଣରେ ଏହି ପାଞ୍ଚଟି ମୁଖ୍ୟ କାରଣ ସାମ୍ନାକୁ ଆସିଛି। ଆସନ୍ତୁ ଏଗୁଡ଼ିକୁ ଗୋଟେ ଗୋଟି କରି ବୁଝିବା।
ପ୍ରଥମେ ଆସୁଛି କୃଷି ସମସ୍ୟା। ଦେଖନ୍ତୁ, ମାତ୍ର 38% ଜମିରେ ଜଳସେଚନର ସୁବିଧା ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅଧିକାଂଶ ଚାଷୀଙ୍କର ଆୟ ସ୍ଥିର ନୁହେଁ, ସେମାନେ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଉପରେ ନିର୍ଭରଶୀଳ। ଏହା କେବଳ ଆର୍ଥିକ ସମସ୍ୟା ନୁହେଁ, ଏହା ଚାଷୀର ଆତ୍ମସମ୍ମାନ ସହ ମଧ୍ୟ ଜଡ଼ିତ।
ଆଉ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ। ସାର୍ବଜନୀନ ଭାବେ କିଛି କହିବା ବେଳେ ତା ସହ ଏକ ଦାୟିତ୍ୱବୋଧ ବି ଆସେ। ଜଳସେଚନ ହେଉ କି ନିଯୁକ୍ତି, ଏସବୁ ନୀତି ଉପରେ ଏକ ସୁସ୍ଥ ଓ ତଥ୍ୟ ଆଧାରିତ ଆଲୋଚନା ହିଁ ଗଣତନ୍ତ୍ରକୁ ମଜବୁତ କରେ ଏବଂ ପ୍ରତ୍ୟେକ ନାଗରିକର ସମ୍ମାନକୁ ସୁନିଶ୍ଚିତ କରେ।
ତେବେ 2024ର ଏଇ ଯେଉଁ ଫଳାଫଳ, ଏଇଟା କ'ଣ ହଠାତ୍ ଗୋଟିଏ ଦିନରେ ହୋଇଗଲା? ନା, ଏହା ପଛରେ ଏକ ଲମ୍ବା ଇତିହାସ ରହିଛି। ଆସନ୍ତୁ ଅତୀତରୁ ମିଳୁଥିବା ସଂକେତଗୁଡ଼ିକୁ ଦେଖିବା।
ଏହି ଟାଇମଲାଇନଟିକୁ ଦେଖନ୍ତୁ। ଏହା ଗୋଟିଏ ଦଳର 10 ବର୍ଷର ଯାତ୍ରାକୁ ଦେଖାଉଛି। 2014ରେ 65.5% ଭୋଟ ସହ ଯେଉଁ ଦଳ ଶୀର୍ଷରେ ଥିଲା, 2019ରେ ସେଥିରେ ପ୍ରଥମ ଫାଟ ଦେଖାଗଲା ଆଉ 2024ରେ ତାହା 44.4%କୁ ଖସି ଆସିଲା। ଏହାକୁ ହିଁ ଶାସନ ବିରୋଧୀ ଲହରର ଏକ ସ୍ପଷ୍ଟ ସଂକେତ କୁହାଯାଇପାରେ।
ଆମ ବିଶ୍ଳେଷଣରେ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି, ବିଜେଡିର ଲୋକପ୍ରିୟତା ନାଟକୀୟ ଭାବେ ହ୍ରାସ ପାଇଲା। ଟ୍ରେଣ୍ଡ ଲାଇନ୍ 2024ରେ ଏକ ସ୍ୱାଦ ପରିବର୍ତ୍ତନକୁ ସୂଚାଉଛି। ଏହାର ଅର୍ଥ ହେଉଛି ଲୋକମାନେ ଏକ ନୂଆ ବିକଳ୍ପ ଖୋଜୁଥିଲେ। ଆଚ୍ଛା, ସମସ୍ୟା ତ ଜଣାପଡ଼ିଗଲା। ଏବେ ଆସନ୍ତୁ ସମାଧାନ ଆଡ଼କୁ। ଏହା ହେଉଛି ଶାସନ ପାଇଁ ଏକ ବ୍ଲୁ ପ୍ରିଣ୍ଟ, ଯାହାକୁ ଆମେ ଚତୁର୍ମୁଖ ଡକ୍ଟ୍ରିନ୍ ବୋଲି କହୁଛୁ। ଯେକୌଣସି ନେତା ଏହାକୁ ବ୍ୟବହାର କରି ଲୋକଙ୍କ ସହ ପୁଣିଥରେ ଯୋଡ଼ି ହୋଇପାରିବେ।
ଏହି ଯୋଜନାର ଚାରୋଟି ମୁଖ୍ୟ ସ୍ତମ୍ଭ ଅଛି: ନିର୍ବାଚନୀ ରଣନୀତି, ସାଂଗଠନିକ ଶକ୍ତି, କାହାଣୀ କହିବାର କ୍ଷମତା ଏବଂ ସମ୍ବଳର ସଠିକ୍ ପରିଚାଳନା। ମନେ ରଖିବାକୁ ହେବ, ସଫଳତା ପାଇଁ ଏହି ଚାରୋଟି ଯାକ କ୍ଷେତ୍ରରେ ଏକା ସାଙ୍ଗରେ କାମ କରିବାକୁ ପଡ଼ିବ।
ପ୍ରଥମେ ଆସିବା ନିର୍ବାଚନୀ ରଣନୀତିକୁ। ଏଥିରେ କ୍ଷୁଦ୍ର ଚାଷୀ, ମାଇକ୍ରୋ କ୍ରେଡିଟ୍ ଓ ପେନ୍ସନ୍ ଉପରେ ପୁଣି ଥରେ ଧ୍ୟାନ ଦେବାକୁ ପଡ଼ିବ।
ଜାତୀୟ ପ୍ରସଙ୍ଗଗୁଡ଼ିକୁ ସ୍ଥାନୀୟ ଗୌରବ ଓ ଅସ୍ମିତା ସହ ମୁକାବିଲା କରିବାକୁ ହେବ।
ଏବେ ଦ୍ୱିତୀୟ ସ୍ତମ୍ଭ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର କାହାଣୀ। କେବଳ ପୁରୁଣା କାମର ତାଲିକା ଦେଲେ ହେବନି, ଲୋକଙ୍କ ସହ ସିଧାସଳଖ କଥା ହେବାକୁ ପଡ଼ିବ, ସ୍ଥାନୀୟ ସଫଳତାର ଉଦାହରଣ ଦେବାକୁ ପଡ଼ିବ। ଯେମିତିକି ଆମ ଗାଁ ଆମ ସତ୍ତା ଭଳି ଧାରଣା, ଯାହା ଲୋକଙ୍କୁ ନିଜର ଲାଗିବ।
ଆଉ ଏସବୁ କେବଳ କଥାରେ ନୁହେଁ, କାମରେ କରି ଦେଖାଇବା ପାଇଁ ଏକ 90 ଦିନିଆ କାର୍ଯ୍ୟଯୋଜନା ମଧ୍ୟ ରହିଛି। ପ୍ରଥମେ ଲୋକଙ୍କ କଥା ଶୁଣିବା, ତାପରେ ମିଶନ ପାଣି ଭଳି କାମ ଆରମ୍ଭ କରିବା, କ୍ୟାଡରମାନଙ୍କୁ ସକ୍ରିୟ କରିବା ଏବଂ ଶେଷରେ ସମର୍ଥକମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବା।
ଆମେ ଏତେ ସବୁ ରଣନୀତି ବିଷୟରେ କଥା ହେଲେ, କିନ୍ତୁ ଏସବୁର ମୂଳ ଲକ୍ଷ୍ୟ କେବଳ ଗୋଟିଏ, ତାହା ହେଉଛି ବିଶ୍ୱାସ। ଜଣେ ନେତା ଆଉ ତାଙ୍କ ଲୋକଙ୍କ ମଧ୍ୟରେ ଥିବା ସେହି ପବିତ୍ର ବିଶ୍ୱାସକୁ ପୁଣି ଥରେ କେମିତି ଗଢ଼ାଯିବ?
ଆଉ ଆଜିକାଲିର ଡିଜିଟାଲ ଯୁଗରେ ବିଶ୍ୱାସର ଆଉ ଗୋଟେ ଦିଗ ହେଉଛି ଗୋପନୀୟତା। ଯଦି ହ୍ୱାଟ୍ସଆପ୍ ପାଇଁ କୌଣସି ଭୋଟର ତାଲିକା ତିଆରି କରାଯାଉଛି, ତେବେ ସେମାନଙ୍କ ଗୋପନୀୟତା ଆଉ ସମ୍ମତିକୁ ସମ୍ମାନ ଦେବା ନିହାତି ଜରୁରୀ। ଏହା କେବଳ ଭାରତର ଆଇନ ନୁହେଁ, ଏହା ମତଦାତାଙ୍କ ପ୍ରତି ସମ୍ମାନର ଏକ ମୌଳିକ ପ୍ରମାଣ।
ଶେଷରେ ପ୍ରତ୍ୟେକ ନେତାଙ୍କ ପାଇଁ ଏହା ହିଁ ସବୁଠୁ ବଡ଼ ଆହ୍ୱାନ, ମତଦାନ ବାକ୍ସରେ ଭୂକମ୍ପ ହେବା ଆଗରୁ ସେମାନେ କ'ଣ ମାଟିର ବାର୍ତ୍ତାକୁ ଶୁଣିପାରୁଛନ୍ତି?
ଯଦି ଆପଣ ଜଣେ ଜନକେନ୍ଦ୍ରିକ ନେତା ହେବାକୁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ସମ୍ପର୍କ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।